ଆଜି ବାହୁଡ଼ା ଯାତ୍ରା, ପ୍ରଭୁଙ୍କର ଯାତ୍ରାର ସମନ୍ୱୟରେ ଏଠି 12 ମାସେ 13 ଜାତ ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ଆହା, ଅଦ୍ଭୁତ ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ ପାଖରେ ଶ୍ରୀଗୁଣ୍ଡିଚା ମନ୍ଦିର, ସେ ପାଖରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଏ ପାଖରେ ରଥତ୍ରୟ ବଡ଼ଦାଣ୍ଡରେ ବିରାଜିତ। ଅଦ୍ଭୁତ ଶୋଭା, ଅଦ୍ଭୁତ ଦୃଶ୍ୟ। ଏଠି କେବଳ ଭଗବାନ ଆସିଛନ୍ତି ତାଙ୍କର ଭକ୍ତ ବିନୋଦ ଲୀଳାର ଉପସ୍ଥାପନ କରିବା ପାଇଁ। ପ୍ରଭୁ ଆସିଛନ୍ତି କି ଭାବ ବିନୋଦିଆ ଠାକୁର। ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଗୁଣକୁ, ପ୍ରଭୁଙ୍କର କୀର୍ତ୍ତିରାଜକୁ କିଏ ବର୍ଣ୍ଣନ କରିପାରିବ? କାହାର ଏତେ ସାହସ ଅଛି? କାହାର ଏତେ ତାକତ ଅଛି? ରଥତ୍ରୟ ଗତ ପ୍ରାୟ ଦିଶନ୍ତି ଶୋଭିତ, ବହୁତ ରତନ ବସନରେ ବିମଣ୍ଡିତ। ଅନେକ ସାଜସଜା ଭିତରେ ଏଠି ଗୋଟିଏ କଥା ସବୁବେଳେ ରହିଥାଏ, ସମର୍ପଣର ଭାବନା। ଏଠି ସମର୍ପିତ ହେଇଯିବାର ଯେଉଁ ଅଭିବ୍ୟକ୍ତି, ଯେଉଁ ଚିନ୍ତାଧାରା, ଏଠି ଗୋଟିଏ କଥା ରହିଥାଏ, ମୋ ପ୍ରଭୁଙ୍କୁ ମୁଁ ସଜେଇବି, ମୋ ପ୍ରଭୁଙ୍କୁ ମୁଁ ରଥରେ ଉପବେଶନ କରେଇବି, ମୋ ପ୍ରଭୁଙ୍କୁ ମୁଁ ନେବି ଟାଣି ଟାଣି ସେ ମନ୍ଦିର ପାଖରେ ବସେଇବି। ଏଇଠି ଗୋଟେ ସେବାର ଭାବ, ଗୋଟେ ସମର୍ପିତ ଜୀବନର ଭାବ, ଗୋଟେ ସମର୍ପଣର ଭାବ, ଆଉ ଏଠି କିଛି ହିଁ ନଥାଏ। ଆଉ ପ୍ରଭୁଙ୍କର ଏଠି ଭକ୍ତ ଭଗବାନଙ୍କୁ ସମର୍ପିତ ହେଇଯାଏ, ଭଗବାନ ମଧ୍ୟ ଭକ୍ତ ଉଦ୍ଦେଶ୍ୟରେ ବାଢ଼ି ଦିଅନ୍ତି ଆଶୀର୍ବାଦ, ଭକ୍ତିର ମୁଦ୍ରା। ସୁତରାଂ ଏଠି ବଡ଼ଦାଣ୍ଡ ଲୋକାରଣ୍ୟ ହେଲାଣି। ଆରକ୍ଷୀ ବନ୍ଧୁମାନେ ଅପେକ୍ଷମାଣ ଅପେକ୍ଷା କରିଛନ୍ତି। ଆଉ ରଥତ୍ରୟ ଅତି ସୁନ୍ଦର। ସେଦିନ ସ୍ନାନ ମଣ୍ଡପରେ ଭଗବାନ ଯେତେବେଳେ ଶୋଭା ପାଉଥିଲେ, ପୂଜା ପାଉଥିଲେ, ସ୍ନାନ କରୁଥିଲେ, ସେଦିନ ବଡ଼ଦାଣ୍ଡରେ ଏତେ ସୁନ୍ଦର ଦୃଶ୍ୟ ନଥିଲା, କେବଳ ଭକ୍ତାରଣ୍ୟ ହେଇଯାଇଥିଲା। କିନ୍ତୁ ଆଜି ନାକଚେଣ ଦ୍ୱାର ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି ନାକଚେଣ ଦ୍ୱାର, ଯାହାକୁ ନାକଚେଣ କୁହାଯାଏ। ନାକ ଶବ୍ଦର ଅର୍ଥ ସ୍ୱର୍ଗ ଏବଂ ଚେଣ କହିଲେ ଯିଏ ସ୍ୱର୍ଗର ପ୍ରତିନିଧି କରନ୍ତି, ଅର୍ଥାତ୍ ମୁଖିଆ। ଅର୍ଥାତ୍ ଏଇ ବାଟ ଦେଇ ଇନ୍ଦ୍ର ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତେଣୁ ତାର ନାମ ନାକଚେଣ ଦ୍ୱାର। ଅପଭ୍ରଂଶରେ ଓଡ଼ିଆରେ ଲୋକମାନେ କହନ୍ତି ନାକଚଣା ଦ୍ୱାର। କୁଆଡ଼େ ମା ଗୁଣ୍ଡିଚା ତାଙ୍କର ହେଲା ନା ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ଆମ ବିଚାର ଅଛି, ତ ସେ ନାକଚଣାକୁ ବନ୍ଧା ପକାଇଲା ପରେ ଏଇ ଦ୍ୱାର ନିର୍ମାଣ କରିଥିଲେ। ଏ କଥାଟି ଟିକେ ଅପ୍ରାସଙ୍ଗିକ ମନେ ହେଲେ ବି ଏ କଥା ପଛରେ, ଏ କିମ୍ବଦନ୍ତୀ ପଛରେ ସେ ସମର୍ପିତ ଭାବନାର କଥାଟି ନିଶ୍ଚିତ ଭାବରେ ରହିଛି। ଆଉ ଆମେ ପ୍ରଭୁଙ୍କର କ'ଣ ଗୁଣ ବର୍ଣ୍ଣନ କରିବା? ଅସିତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁପତ୍ରୀ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖିତ୍ୱା ତବ ଗୁଣାନି ଶାରଦା ସର୍ବକାଳಂ ତଦପି ତବ ଗୃହୀତ୍ୱା ଲେଶ ପାରಂ ନ ଜାତି। କବିମାନେ, ପଣ୍ଡିତମାନେ କେଡ଼େ କେଡ଼େ କଥା କହିଛନ୍ତି। ଭାରତବର୍ଷ ପ୍ରାଜ୍ଞ ବ୍ୟକ୍ତିତ୍ୱମାନଙ୍କର ଏକ ପେଣ୍ଠସ୍ଥଳୀ ଅଟେ, ଯାହା ସମଗ୍ର ବିଶ୍ୱର ଗୁରୁ ଆଜି ହେଉଛି। ଏବଂ ହେ ଦୀନବନ୍ଧୁ, ଆପଣଙ୍କର ଏହି ପବିତ୍ର ଯାତ୍ରା ସମଗ୍ର ବିଶ୍ୱକୁ ଆଉ ଏକ ଭ୍ରାତୃତ୍ୱବାଦର, ସମନ୍ୱୟବାଦର ବିଚାରଧାରା, ସାର୍ବଭୌମବାଦର ସୁନ୍ଦର ବିଚାରଧାରାକୁ ଉପସ୍ଥାପନ କରୁଛି। ଅସିତ ଗିରି ସମସ୍ୟାତ୍ କଜ୍ଜଳମ ସିନ୍ଧୁପତ୍ରୀ, ଯେତେ ପାହାଡ଼ ପର୍ବତ ଅଛି ସେଗୁଡ଼ିକ ଯଦି ସିହାଇ ମୁଣ୍ଡା ହୁଏ, ଏବଂ ଗିରି ସମସ୍ୟାତ୍ କଜ୍ଜଳମ ସିନ୍ଧୁପତ୍ରୀ, ଯେତେ ସମୁଦ୍ର ଅଛି ଯଦି ସମୁଦ୍ର ଗୁଡ଼ିକ ସିହାଇ ପାତ୍ର ହେଇଯାଏ, ଏବଂ ଲିଖିତ କହୁଛନ୍ତି ଯେ ଯେତେ ଗଛ ଲତାର ଶାଖା ଅଛି ସେଗୁଡ଼ିକ ଯଦି ସବୁ ଲେଖନୀ ହେଇଯାଏ, ଆଉ ମା ଶାରଦା ନିଜେ ଯଦି ତାକୁ ସର୍ବକାଳମ ଯଦି ସବୁଦିନ ବସିକିରି ଲେଖନ୍ତି, ତଥାପି ମଧ୍ୟ ଏ କଥା ସରିବ ନାହିଁ, ଏ କଥା ସରିବ ନାହିଁ, ଏ କଥା ସରିବ ନାହିଁ, ଏ କଥାର ପଟାନ୍ତର ନାହିଁ। କିଏ ଆପଣଙ୍କର କଥାକୁ ବର୍ଣ୍ଣନ କରିପାରିବ? କିଏ କହିପାରିବ ଏହି କ୍ଷେତ୍ରର ମହିମା? ଯମ ନ ଲଙ୍ଘଇ ଯାର ମୁକତିର ସୀମା ଯେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।